ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମର ଦିନର ବଳି ପଡ଼ିଥିବା ଡାଲମାଟି, ଯେହେତୁ ବୋଉ ଏଠି ନାହିଁ, ଦେଖିପାରୁଥିବେ ଆମେ ବାସି ଖାଦ୍ୟ ଗୁଡ଼ାକୁ ଖାଉଛୁ। ଆଉ ଏ ଛୁଆଟି ଆମର, ଯିଏକି ତେଲୁଗୁଙ୍କ ଷ୍ଟାଇଲରେ ପୁରା ଆଜି ବନଉଛି ହ୍ୱାଇଟ୍ ଚଟନି। ହ୍ୱାଇଟ୍ ଚଟନି ଦେଖିପାରୁଥିବେ। ରେସିପିଟା ଟିକେ ପ୍ଲିଜ୍ ଟିକେ ସେୟାର କରିଦେଲେ ଭିଉଅର ମାନେ। ବୁଟ ପଡ଼ିଛି।
ପଡ଼ିଛି ସୋରିଷ, ଭୃସଙ୍ଗ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା, ବୁଟ ଡାଲି ପଡ଼ିଛି। ଆଉ ୟା ପରେ ଟିକେ ଆମେ ଏଇଟା ବୁଟ ଡାଲିଟା ଭାଜି ହେଇଗଲା ବେଳକୁ ପିଆଜ ଆଉ ବାଦାମ ପିଆଜ ପକା ହବ। ତାପରେ ଆମର ପୁରା ଫୁଲ।
ତାପରେ ତାକୁ କ'ଣ କରାହବ? କିଛି ସମୟ ଭିଜା ହବ।
ଭିଜା ହବ। ଏଇଟା ଭାଜି ସାରିଲା ପରେ କିଛି ସମୟ ଭିଜା ହବ।
ଭିଜିଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ ହବ।
କାଟିକି ଛାଡ଼।
ଭିଜା ହବ ତାକୁ ନା ପକେଇବ?
ମାନେ ପକେଇବା।
ଭାଜି ସାରିଲା ପରେ ତାପରେ ଯାଇକି ଭିଜା ହବ।
ଏଇଟା ଜାଣିଛୁ ନା ଏଇଟା କେତେ ଚଟଣି ହବ?
ହଁ।
ହବ, ବହୁତ ହବ।
ମୁଁ କାହିଁକି ଯେତେବେଳେ ଚଟଣି କରେ, ମୋତେ ଲାଗେ କି ମାନେ ବହୁତ କମ୍ ହେଇଯାଉଛି।
ନା, ତାହେଲେ ତମେ ଚଟଣି ପସନ୍ଦ କରୁଛ ତ?
ଆମ ପଟେ ଲୋକ ଆକ୍ଚୁଆଲିରେ ଆମ ପଟେ ଚଟଣି ନାହିଁ। ଏଠି ତ ଯାହା ଖାଇବୁ ତା ସହିତ ଚଟଣିଟା କମ୍ପଲସରି ଆଉ।
ମତେ ଏବେ ଚଟଣିଟା ପସନ୍ଦ ଆସିଲାଣି।
ଉପମା ଚଟଣି। ଆମ ପଟେ କ'ଣ ତରକାରୀ, ଉପମା ତରକାରୀ, ପୁରୀ ତରକାରୀ, ବରା ତରକାରୀ ପରେ ବରା ଚଟଣି, ପୁରୀ ତରକାରୀ, ପୁରୀ ଚଟଣି, ଦୋସା ଚଟଣି। ସେଟା ଦୋସାରେ ଅନଲି କେବଳ ଆମର ଚଟଣି।
ଆମର ଘରେ ଯେ କରିକି ଖାଇଲା, ଏପଟେ ବ୍ରହ୍ମପୁର ଚଟଣି, ଆନ୍ଧ୍ର ଚଟଣି ଭଳିଆ ଆମ ଚଟଣି ନା।
ଆନ୍ଧ୍ର ଚଟଣି, ଗୋଟେ ବେଙ୍ଗଲୀଙ୍କ ଚଟଣି ବି, ସିଏ ବି ତ ଭେରାଇଟି ଚଟଣି କରିବେ।
ଚୋଖା।
ଚୋଖା ତାଙ୍କର ନାଇଁ।
ସବୁଥିରେ ଚୋଖା, ଯୋଉ ପପେୟା ଚୋଖା କରିଦଉଛନ୍ତି। ପେପେଇ ଚୋଖା, କଲରା ଚୋଖା, କୁମୁଡୁ ଚୋଖା।
କୁମୁଡୁ ଚୋଖା।
ସବୁ ଭାତ।
ଭଲ ଲାଗେ।
ମାନେ ଇଏ ଆଉ ଇଏ ଚାଲିବାକୁ ଯାଇଥିଲେ, କିନ୍ତୁ ଫେରିବା ବାଟରେ କ'ଣ ଖାଉଛନ୍ତି? ୱେଟ୍ ଲସ୍ କରୁଛନ୍ତି କି ୱେଟ୍ ଗେନ୍ କରୁଛନ୍ତି, ମୁଁ ତ ବୁଝିପାରୁନି। ଆପଣମାନେ କମେଣ୍ଟ କରିକି କହିବେ ମାନେ ଆକ୍ଚୁଆଲି କ'ଣ କରୁଛନ୍ତି। ଏଇ, ଖାଇବୁନି? ଖାଇବୁନି? ଗରମ ଗରମ ଅଛି, ଗୋଟେ ଖାଇଦେ। ଓହୋ, କି ଖୁସିରେ ଚାଲିବାରେ ସାଙ୍ଗମାନେ ଯେତିକି ଖୁସି ନୁହେଁ, ସମସ୍ତେ ଆସିକି ଚାଲିକି ଆସିକି।
ଓଡ଼ିଆରେ ଯଦି କିଛି ଗୋଟେ ଜିନିଷ ଭଲ ଲାଗୁଛି ସିଏ।
ହଁ, ଇଏ ହେଉଛି ଆମର ଏକୁ ଭାଇନା ସ୍ପନ୍ସରସିପ୍ ଦେଇ ଦେଇଛନ୍ତି। ଇଏ ବ୍ରାଣ୍ଡ ଆମ୍ବାସେଡର ଭାଇଙ୍କ ଦୋକାନରେ, ଯେଉଁଥିପାଇଁ କି ସେ ଆଡ଼ଭର୍ଟାଇଜମେଣ୍ଟ କରୁଛି ତାଙ୍କ ସମୋସାର।
ଆସୁଯିବ ପୁର ତାପରେ।
ଅଛି। କେମିତି ଲାଗୁଛି? ଚାଲିବାଟା ବେଶୀ ଭଲ ଲାଗିଲା ନା ଖାଇବାଟା?
ଖାଇବା।
କେତେ କେତେ ଅଲଜିଆ। ହଁ, ସତରେ ପରା।
ମୁଁ ରୁମରୁ ବାହାର।
ଥାଉ ଥାଉ, ମତେ ଦେବା ଦରକାର ନାହିଁ। ଲାଷ୍ଟ ହଁ।
ଡରି ମରି ପଳେଇ ଆସିଲ।
ତମେ ତ ଗଲନି ଆଉ କ'ଣ ବା।
ପ୍ରବଳ ହଉଥିଲା, ଆମେ ଗଲାବେଳେ କେମିତି ଜୋରସେ ହେଲା।
ନା, ତୁ ଖା।
ତମେ ଖାଉନ?
ଭଲ ଲାଗେନି ମଇଦା। ବାତ୍ୟାରେ ଆଉ ଖାଇବାକୁ ମିଳିବନି, ରାତିରେ ଖାଇଦିଅ। କେମିତି କେତେ ବଢ଼ିଆ ହୁଅନ୍ତା କାଲି ଏମିତି ବର୍ଷା ପବନ ହୁଅନ୍ତା, ଭାଇ ସିଙ୍ଗଡ଼ା କରିକି ରିଲିଫ୍ ବାଣ୍ଟନ୍ତେ। ପଳେଇଲେ ଶୁଣିବେ। ଖୁସି ହୁଅନ୍ତୁ, ଖୁସି ହୁଅନ୍ତୁନି ତୁ। ଇଏ ଆହୁରି ବ୍ରାଣ୍ଡେଡ୍। ମୁଁ ସମୋସାଟା କେତେ ବଢ଼େଇକି କହିଲିଣି, ସେ ଆହୁରି ବ୍ରାଣ୍ଡେଡ୍। ସାଙ୍ଗେ ସାଙ୍ଗେ ଛଡ଼େଇ ଆଣ ତା ପାଖରୁ।
She wants chhena ଗୁଡ଼।
ତୁ ଏଠି ରହନା, ମେଟ୍ରୋ ସିଟିକି ପଳା। ମେଟ୍ରୋ ସିଟିରେ ବି ସେ ଛତୁଆ ଦେବେ, ସେ ଚୁଡ଼ା କଦଳୀ, ଚୁଡ଼ା ପାଣି ଚିନି ସେୟାକୁ ଦେବେ।
ଆବଶ୍ୟକ ମାନେ ଯୋଉଟା ଭାରି ଜରୁରୀ ସେଇଟା ଦେବେ। ଖାଦ୍ୟଟା ଆବଶ୍ୟକ ନୁହଁ ନା, ସବୁ ମନ ଦେବେନି। ଯାହା ମିଳିବ ସେଇଟା ଦେବେ।
ଯୋଉଟା ଅଧିକ ଦିନ ପର୍ଯ୍ୟନ୍ତ ରହିବ ସେଇଟା ଦେବେ। ସିଏ କହିବ ଛେନାପୋଡ଼, ଛେନାପୋଡ଼ ଦେବେ। ମୁଁ ଦେଖିଛି, କିନ୍ତୁ ଲକ୍ଷ୍ୟ କରିନି ସେଇଟା ଏଲୋଭେରା ଫୁଲ ବୋଲି।
ଦେଖୁନ, ଆଲୋଭେରା ଗଛରେ ପା ଫୁଲ ହେଇଛି।
ମାନେ ବହୁତ ବଡ଼ ବଡ଼ ହେଇକି ହେଇଛି ନାଇଁ?
ସୁନ୍ଦର ଲାଗୁଛି।
କଣ୍ଟା ନା କ'ଣ? ନାଇଁ, କଣ୍ଟା ନାହିଁ। ମୁଁ କ'ଣ ସୁନ୍ଦରୀ ନୁହଁ?
ହଁ।
ମୁଁ କ'ଣ ସୁନ୍ଦରୀ ନୁହଁ ବୋଲି?
ଏଇଠି ଦେଖେ, ଦେଖ ଦେଖ, କ୍ୟାମେରାଟା ଟିକେ ଦେଖ। ସାଙ୍ଗମାନେ, ଦେଖିପାରୁଥିବେ ମାଲକାନଗିରିର ବିକଟାଳ ରୂପ ପୁରା।
ସନ୍ଧ୍ୟା 5ଟା ମାତ୍ର ହେଇଛି।
ସନ୍ଧ୍ୟା 5ଟା ମାତ୍ର ହେଇଛି, ପୁରା ଅଲଗା ପ୍ରକାର ପୁରା ଅନ୍ଧାରିଆ କରିକି ଆସିଲାଣି। ଆଉ ମୁଁ ତ ଜାଣିନି ଆପଣମାନଙ୍କ ପାଖକୁ ବାତ୍ୟାର ଏଲର୍ଟଟା ଯାଇଥିବ କି ନାହିଁ, କିନ୍ତୁ ଆମେ ଟିକେ ଚାଲିବାକୁ ଆସିଥିଲୁ ଯେ ଏମିତି ଅନ୍ଧାର ପୁରା ହଠାତ୍ ଏମିତି ହେଇଗଲା। ଦେଖିପାରୁଥିବେ କେମିତି ହେଇଛି ପୁରା। ମାନେ ଘର ପୁରା ଆମର ଫୁଲ୍। ଇଏ ବ୍ୟକ୍ତି ଜଣକ, ସେଥିପାଇଁ ଆମର ଗୋଟେ ଛୋଟ ଚାହା ପାର୍ଟି ବର୍ତ୍ତମାନ ହବ। ଚାହା ବାଲି କିନ୍ତୁ ଏଠି ବସିକି ଗପୁଛି, ତାରି ପାଇଁ ହେଇଥିଲା।
ଲାଇଟ୍, କ୍ୟାମେରା, ଆକ୍ସନ। ପୁରୁ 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 ପୁରୁ।
ଚାମଚଟା ଅଛି ତାକୁ।
ଦେଖିଲ?
ଆରେ ବାह! ଲୁ ଲୁ ଲୁ।
ସେ କିନ୍ତୁ ବଢିଆ ସେଦିନ ତମେ ବନେଇଥିଲ ନା ସେ ବନେଇଥିଲେ ମା? ସେ ବଢିଆ ବନେଇଥିଲେ ସେଦିନ ତାଙ୍କ ରୁମ୍ ଗଲା ଦିନ।
ସେ
ଭଲ ପାଇବ ତାକୁ ପୁରା ଗାଳିଥିଲେ ଗୋଟା ଗୋଟା, ଇଏ ପୁରା ଭାଙ୍ଗା ଚକଟା କରିକି।
ମାଲକାନଗିରି ହାତ।
ନାଇଁ, କାଲି ପା ଖାଇ ହବନି। କାଲି ଗୋଟେ ଦୁଃଖରେ ମର୍ମାହିତ, ଆତ୍ମ କଣ?
ମର୍ମାହତ ପୁରା ଆମ ଦୁଃଖରେ। ନିଷ୍ପେଷିତ, ଆଉ ଗୋଟେ କ'ଣ ମନରେ ପଡୁନି, ଜର୍ଜରିତ।
କଳୁଷିତ ନା ପଙ୍କ।
ସେଥିପାଇଁ ପୁରା ଆମର ମୋତେ କିନ୍ତୁ ଇଡଲି ସହିତ ଦରକାର ତରକାରୀ ମାନେ ଏଇ ଯୋଉ ଫୁଟୁଥିବା।
ଦେଖିପାରୁଥିବେ ସାଙ୍ଗମାନେ, ପଡ଼ିଆ ଆସିଲା ପରେ ଆମକୁ ଯେଉଁ ଖାଦ୍ୟ ଗୁଡ଼ାକୁ ଆପଣମାନେ ଦେଖୁଛନ୍ତି, ଗୋଟେ ଆମର ମାଗଣା ଖାଇବା। ମାଗଣା ଖାଇବା ଦେଖିକି ଆମେ ପୁରା, ବିଶେଷ କରି ଏଇ ଛୁଆଟିକି ଦେଖିବା, ଯେଉଁ ଖିଲି ଖିଲି ହସ ତାର, କେବଳ କେବଳ ଆଜିର ଏଇ ହସଟା କେବଳ ମଟନ୍ ପାଇଁ।
ବିଜୟ ଭାଇଙ୍କ
ଆଉ ବିଜୟ ଭାଇଙ୍କୁ ପୁରା ଅଲଗା ପ୍ରକାର, ହଁ, ବିଜୟ ଭାଇଙ୍କୁ ପୁରା ଅଲଗା ପ୍ରକାର। ଭିଡ଼ିଓରେ ଆମେ ଫୋନ୍, ଭିଡ଼ିଓରେ ଆମେ ଆଉ ଫୋନ୍ କରିକି କ'ଣ ବିଜୟ ଭାଇ ତୁମକୁ thanks ଜଣେଇବୁ? ଭିଡ଼ିଓ ମାଧ୍ୟମରେ ପୁରା ଅଶେଷ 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 ଧନ୍ୟବାଦ ନା କ'ଣ କହୁଛୁ?
ବହୁତ।
ଏତେ ସାରା
ଖୁସିରେ ଆଉ କହି ହଉନି, ଧନ୍ୟବାଦ ବି କହି ହଉନି।
ଆଉ ମଟନଟା ସତରେ ପିଓର ମାଲକାନଗିରି ବାଲା ଫିଲିଙ୍ଗସ୍ ପୁରା ଦଉଛି ପୁରା। ଠିକ୍ ଅଛି। ଆଉ ଇଏ ଗୋଟେ ଛୁଆ ବିକଳ ହେଇକି ବସିକି ଖାଇଲାଣି। ଆମର ଦେଖିବା ତ କଢ଼େଇ ସହ ଆମେ ଟେକି ଆଣୁଛୁ ଖାଇବା ପାଇଁ। ଯେହେତୁ ଏତେ ସାରା ଫ୍ୟାଟ୍ ଖାଉଛୁ, ତା ସହିତ ଟିକେ ଲେମ୍ବୁ ଆଉ ପିଆଜ ତ ନିତାନ୍ତ ଜରୁରୀ। ଚାଲ, ବାଡ଼ ବାଡ଼ ବାଡ଼, ଆମର ତାଟିଆଟା ଆଣ ଦଳିଆ। ଆମର ମଟନ ସହିତ ପାଗଟା ହେଉଛି। ପିଆଜ ଦଇବୁନି, ତା ଦେହରେ ପିଆଜଟା ପକେଇଦେବୁ, ଏମିତି ହାମ୍ପୁଡ଼ି ହାମ୍ପୁଡ଼ି ଖାଇବା।
ଦିଟା ଦେଇଦେବି କି ଆଉ ଗୋଟେ ଆଣିବିନି?
ହେଲେ ଲଙ୍କା ସରିଯିବ।
ସରିଯାଉ, ମୁଁ ସ୍କୁଲରୁ ନେଇ ଆସିଲି ସ୍କୁଲରୁ। ରୁହ ମା, ଆଜି ଗୁରୁବାର କଣ ଖାଇବ? ଗୁରୁବାର।
କାଲି ବା ଅଛି ବା ଇଏ।
ମୁଗ ଡାଲି, ସୋୟାବିନ୍, ଆଉ ମସୁର ଡାଲି, ସୋୟାବିନ୍, ଭଣ୍ଡା ଇଏ କରିବା।
କାଲି କସ୍ତୁରୀ ଛତୁଆ। ଆଜି ଏତେ ଖାଇଛୁ ଯେମିତି କାଲି ଡାଇଟିଂ।
ଆଜି ଆମର ମାନେ କଣ?
ପାଣି ଧରି କାହିଁକି ଆସୁଛୁ? ଏଇ ରାଗଟା ହେଲେ ପାଣି। ମୁଁ ଆକ୍ଚୁଆଲିରେ ମଟନ୍ ଖାଇଛି ଏଠିକାର ଯେତେ ଥର, କିନ୍ତୁ ମୋତେ ଭଲ ଲାଗି ନାହିଁ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯେଉଁଟାକି
ବର୍ଷ ଭିତରେ ମାଲକାନଗିରି ଫାର୍ଷ୍ଟ ଟାଇମ୍ ପାଇଁ ମାଲକାନଗିରି ଷ୍ଟାଇଲର ମଟନ।
ଆଉ ପୁରା ମଟନଟା ପୁରା
ଏଟା ସାଉଥ ଷ୍ଟାଇଲ।
ଆନ୍ଧ୍ରା ଷ୍ଟାଇଲ।
ଆନ୍ଧ୍ରା ଷ୍ଟାଇଲ୍ ସେଇଟା ବି ତ ସେଇ ଯେଉଁ ଆମେ ୟା ପୂର୍ବରୁ ଯେଉଁ ଭୋଜିଟା ଖାଇଥିଲେ ଅଙ୍କଲଙ୍କ ଘର, ତାଙ୍କର ବି ଏମିତି କାଜୁ।
ବେଶୀ ବେଶୀ ଭଲ, ଏଟା ବେଶୀ ଟେଷ୍ଟି।
ସେ।
ଏଇଟା ବେଶୀ ଟେଷ୍ଟି ଥିଲା। ହଁ, ଏଇଟା ଟିକେ ବାଟନଟାକୁ ଅଧିକ କଷି ଦେଇଛନ୍ତି, ମସଲା ଏକ୍ସେସ୍ ମସଲା ହେଇଯାଇଛି। ହଁ, ହେଲା, ତମ ପ୍ରିୟର ପନିର ତ ଖାଇତେ ପାଇଲ, ଆଉ କ'ଣ ଅଛି? ବହୁତ ଖଟା ହେଇଗଲା, ଆଉ ଟିକେ ପାଣି ଢାଳିଦେ।
ନାଇଁ, ମୁଁ ଆଇଁଷ ହେଇଛି, ମୁଁ
ଭଗବାନ! ହଁ, ଆମେ ଶୁଣୁ, ଆଉ ଟିକେ ଅଧିକ ଝୋଳ କରିଦେ, ଆମେ ଲାଷ୍ଟକୁ ପିଇଦେବା। ଏଇ ଯେଉଁ ଚର୍ବି ଜାତୀୟ ଜିନିଷଟା ଖିଆ ହବ, ସେଇଟା କୋଲେଷ୍ଟ୍ରୋଲ କମେଇବ ଲେମ୍ବୁଟା। କାଲି ଯାଇକି 5 କିଲୋମିଟର ଚାଲିଯା ବିଜୟ ଭାଇ ଘରକୁ ଯାଇକି 5 କିଲୋମିଟର ଚାଲିକି ଯାଇକି।
ସବୁବେଳେ ଦେଖୁଛି, ବର୍ଷ ଭିତରେ ଏଇଟା ଏକ ନମ୍ବର ଥର, ପୁଣି ସବୁବେଳେ।
ନା, ମୁଁ ଅଧିକ ଥର ଖାଇଛି ନା। ମୁଁ ଯାଇଥିଲି ଯେଉଁ ଗୋଟେ ମଟନ ୱିକ୍ ଚାଲିଥିଲା।
ଘରେ ମୁଁ ବି ତିନି ଚାରି ଥର।
କିନ୍ତୁ ଏଠି ତ ଆମେ ଖାଉନୁ ନା। ଏଠି କହିବାକୁ ଗଲେ ଆମିଷ ବହୁତ ନେଗ୍ଲେଜିବୁଲ ନା, ଆଉ ଖାଉଛନ୍ତି କି କୋଉଠି? ପାଗ ଆମର ରେଡ଼ି ଏବେ। ସାଙ୍ଗମାନେ, ଆମେ ଖାଇସାରିବା ପରେ କଥା ହେବା। ରୁଟି ଆଣିଲୁନି କି ଆମର? ଏ ଚାଲ, ମାଡ଼ି ବସ ବେ।
ଆମର ସିଏ କୁଆଡ଼େ କ'ଣ
ଉଠେଇବି ନା ଆଉ ମଟନ ପିସ୍ ମାନେ ପୁରା ଯାହା ହଉ ଆଳୁ ପକେଇଛନ୍ତି, ମୋତେ ସେଇଥିପାଇଁ ଖୁସି ଲାଗିଲା।
ମତେ ବି।
ଏପଟେ ନହେଲେ ଆଳୁ ନହେଲେ ପକାନ୍ତିନି।
କଡ଼େଇରେ।
ଜଣେ ଲେଖିଥିଲା ଭିଡ଼ିଓରେ, ଯେଉଁମାନେ ଆଳୁ ପକାନ୍ତି ସେମାନେ କଞ୍ଜୁସ। ଇଏ ତ 76 କିଲୋ ଚିକେନ କରିଛି ନା ମଟନ କରିଛି, ଇଏ କ'ଣ କଞ୍ଜୁସ? ଜୁସି ଜୁସି।
ପୁରା ମାନେ ପିସ୍ଟା ଦେଇଦେବେ।
ଶୋଷି ଦେ, ଶୋଷି ଦେ।